ଘଟଗାଁ:ସାନ୍ତରାପୁରରେ ପାଣି ପାଇଁ ହଲ୍ଲାଗୋଲା। ଘଟଗାଁ ବ୍ଲକ ସାନ୍ତରାପୁର ପଞ୍ଚାୟତରେ ଆଜି 10 ନମ୍ବର ୱାର୍ଡର ଜନସାଧାରଣ ପାନୀୟ ଜଳ ପାଇଁ ହଲ୍ଲାଗୋଲା କରିଛନ୍ତି। ପଞ୍ଚାୟତରେ ଖବର ପାଇ ଜିଲ୍ଲା ପରିଷଦ ସଦସ୍ୟ ରଣଜିତ ନାୟକ ଓ ସରପଞ୍ଚ ପ୍ରତିନିଧି ଚନ୍ଦ୍ରକାନ୍ତ ସିଂ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିବା ସହିତ ତୁରନ୍ତ ଟ୍ୟାଙ୍କର ମାଧ୍ୟମରେ ପାନୀୟ ଜଳର ବ୍ୟବସ୍ଥା କରାଇଥିଲେ। ପାନୀୟ ଜଳ ଯୋଗାଣ ପାଇଁ ଅର୍ଥ ବ୍ୟବସ୍ଥା ନଥିବାରୁ ଏପରି ଅଚଳାବସ୍ଥା ସୃଷ୍ଟି ହୋଇଥିବା ସୂଚନା ମିଳିଛି। Bureau report, KD News Odia.
ପାଣି ଯେତେବେଳେ ଆସିବ, ସେଇଟା ଯେତେବେଳେ ଆସିଲା, ତାପରେ ତମେ ୟାଙ୍କର ଯୋଉ ଫଣ୍ଡଟା କହୁଛନ୍ତି ଯେ ଆମର ଜୁନ୍ ଭିତରେ ପଳେଇ ଆସିବ।
ଯଦି ବି ଲାଗୁଛି, କିନ୍ତୁ
କାଲି
ଆଉ ଦିଟା କେତେ ଟାଙ୍କି ବଢେଇ ଦିଅ ଚନ୍ଦ୍ରକାନ୍ତ।
ପାଣି ହେଇଗଲାଣି।
ରାଇବନରେ ଥିବ, ଆମେ କଣ ବାର୍ତ୍ତା ଆଉ ଦିଟା ଟାଙ୍କି ବଢେଇ ଦିଅ।
ଆମ।